ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 4 ନଭେମ୍ବର 2024, ସୋମବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ତୃତୀୟା, ଅନୁରାଧା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 1 ମିନିଟରୁ 11 ଘଣ୍ଟା 17 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଆପଣ ଯଦି ଧୈର୍ଯ୍ୟ ଓ ସଂଯମତା ସହ କାର୍ଯ୍ୟ କରିବେ, ତେବେ ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟକୁ ସରଳ ଏବଂ ସଫଳ କରିବେ। ତେଣୁ ଆଜି ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଆଗକୁ ବଢ଼ନ୍ତୁ। କ୍ୟାରିୟର ଏବଂ ବ୍ୟବସାୟ ଦିଗରେ ଆପଣଙ୍କ ପାଇଁ ଆଜି ଏକ ଲାଭଦାୟକ ଦିନ ହେବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟରେ ଆପଣ ସଫଳତା ପାଇବାର ବହୁତ ସମ୍ଭାବନା ରହିଛି ଏବଂ ଉଚ୍ଚ ପଦାଧିକାରୀଙ୍କ ଆଶୀର୍ବାଦ କର୍ମକ୍ଷେତ୍ରରେ ଅବଶ୍ୟ ରହିବ। ଏହା ଛଡ଼ା କର୍ମକ୍ଷେତ୍ରରେ ଆପଣ ସହକର୍ମୀମାନଙ୍କ ଠାରୁ ମଧ୍ୟ ସମର୍ଥନ ପାଇବେ। କିନ୍ତୁ କୌଣସି ପ୍ରତିଦ୍ୱନ୍ଦ୍ୱୀ ପ୍ରତି ସତର୍କ ରୁହନ୍ତୁ, କାରଣ ସେ ଆପଣଙ୍କ ବିରୁଦ୍ଧରେ ଆଜି କିଛି ଷଡ଼ଯନ୍ତ୍ର କରିପାରନ୍ତି। ତେଣୁ ପ୍ରତ୍ୟେକ କାମ କଲାବେଳେ ଆଖି ଏବଂ କାନକୁ ଖୋଲା ରଖନ୍ତୁ। ବଡ଼ ବ୍ୟବସାୟୀମାନେ ମଧ୍ୟ ବିନିଯୋଗ କରିବା ସମୟରେ ବିଶେଷ ସତର୍କ ରୁହନ୍ତୁ, କାରଣ କେବଳ ଚିନ୍ତା କରି ହିଁ ବିନିଯୋଗ କଲେ ଆଜି ଲାଭଦାୟକ ପ୍ରମାଣିତ ହେବ। ଆଜି ଅଧ୍ୟୟନ ପାଇଁ ମଧ୍ୟ ଏକ ଅନୁକୂଳ ଦିନ ହେବ। ତେଣୁ ଛାତ୍ରଛାତ୍ରୀମାନେ କ୍ରୀଡ଼ା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଆବଶ୍ୟକତା ଠାରୁ ଅଧିକ ସମୟ ବିତାନ୍ତୁ ନାହିଁ, ଯାହାଦ୍ୱାରା ଶିକ୍ଷା ଉପରେ ହିଁ ସେମାନଙ୍କ ଧ୍ୟାନ ରହିବ। ଭ୍ରମଣ ମଧ୍ୟ ଲାଭଦାୟକ ହେବ, କିନ୍ତୁ ଯାତ୍ରା ସମୟରେ କାହା ସହିତ ଅନାବଶ୍ୟକ ସୂଚନା ବାଣ୍ଟନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଦିନ ହେବ। ଅଟକି ରହିଥିବା ଟଙ୍କା ମିଳିବା ଯୋଗୁଁ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ସମ୍ପତ୍ତିରେ ବିନିଯୋଗ ପାଇଁ ମଧ୍ୟ ଆଜି ଏକ ଭଲ ସୁଯୋଗ ମିଳିବ, ଯାହା ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ହେବ। ତଥାପି ଖର୍ଚ୍ଚ ଆୟଠାରୁ ଅଧିକ ହୋଇପାରେ, ତେଣୁ ଆପଣ ଅପଚୟ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ତଥାପି ଆଜି ସମୟ ଅନୁକୂଳ ରହିଛି, ତେଣୁ ଆପଣ ନିଜର ସମସ୍ତ ଆର୍ଥିକ ନିଷ୍ପତ୍ତି ବୁଦ୍ଧିମାନ ଭାବରେ ଗ୍ରହଣ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ, କାରଣ ଆଜି ଆପଣଙ୍କୁ ସାମାନ୍ୟ ଆଘାତ କିମ୍ବା ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ମାନସିକ ସ୍ତରରେ ଆପଣ ଟିକେ ଅସ୍ଥିର ଅନୁଭବ କରିପାରନ୍ତି, କିନ୍ତୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ କିଛି ସମୟ ବିଶ୍ରାମ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ଆରାମ ମିଳିବ। ଯୋଗ ଏବଂ ଧ୍ୟାନର ସାହାଯ୍ୟ ନିଅନ୍ତୁ, ତା ସହିତ ଏକ ସନ୍ତୁଳିତ ଖାଦ୍ୟ ଭୋଜନ କରନ୍ତୁ। ଏହା ଛଡ଼ା ଆଜି ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଚିକିତ୍ସା ପାଇଁ କିଛି ସହାୟତା କରନ୍ତୁ। ଆଜି ସାମାଜିକ ଜୀବନରେ ମଧ୍ୟ ଏକ ଅନୁକୂଳ ଦିନ ହେବ। ଆପଣ ସାଙ୍ଗ ଏବଂ ପରିବାରରୁ ପୂର୍ଣ୍ଣ ସମର୍ଥନ ପାଇବେ। ସମ୍ପର୍କରେ ମଧୁରତା ରହିବ ଏବଂ ଆପଣ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଠାରୁ କୌଣସି ଏକ ଉପହାର ଗ୍ରହଣ କରିପାରନ୍ତି, ଯାହା ଆପଣଙ୍କ ହୃଦୟରେ ଆନନ୍ଦ ଆଣିଦେବ। ଆଉ ମଧ୍ୟ ଆଜି ଆପଣ ପାରିବାରିକ ଜୀବନରେ ଆନନ୍ଦ ଏବଂ ସନ୍ତୁଷ୍ଟି ଅନୁଭବ କରିବେ। ଆପଣଙ୍କ ଜୀବନ ସାଥୀଙ୍କ ସହିତ ମିଳିତ ଭାବରେ କରାଯାଇଥିବା ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କ ପରିବାରର ପ୍ରତିଷ୍ଠା ବଢ଼ାଇବ। ଆପଣଙ୍କର ଦାମ୍ପତ୍ୟ ସମ୍ପର୍କରେ ପ୍ରେମ ଏବଂ ସମ୍ମାନର ଅନୁଭବ ହେବ। କିନ୍ତୁ ଯଦି ଆପଣଙ୍କର ସାଥୀଙ୍କ ମନ ଖରାପ ଅଛି, ତାହେଲେ ଆପଣ ପରିସ୍ଥିତିକୁ ବୁଝନ୍ତୁ ଏବଂ କିଛି ସମୟ ପାଇଁ ଚୁପ୍ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଗୋ ସେବା କରନ୍ତୁ ଏବଂ କୌଣସି ଏକ ପିପଳ ଗଛ ମୂଳରେ 5ଟି ହଳଦିଆ ଫୁଲ ଚଢ଼ାନ୍ତୁ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନରେ ଉନ୍ନତି ଆସିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।